Hi friend, good morning. ଟିଟା ରୁଦ୍ରକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆସିଗଲାଣି ଖାଇବା ପାଇଁ। ସକାଳୁ ସକାଳୁ ଭୋକ ହେଲାଣି, ଆସିଲାଣି ଖାଇବା ପାଇଁ ଚଢ଼େଇମାନେ। ଦେଖନ୍ତୁ, ପାଖରେ ପୁରା ଆସି ବସିଛି। ସକାଳୁ ତାକୁ ମାନେ ଆସିବ ଆସୁ ସକାଳୁ ବାଡ଼ି ପିଣ୍ଡାରେ ବସୁଛୁ ଖରାରେ, ସେ ଆସିବ ହାରି ଖାଇବା ପାଇଁ। ଦେଖନ୍ତୁ, କେମିତି ଖାଇବାକୁ ଆସିଛି ପାଖରେ। ଖାଇବ ଫେର ଯେତେ ଥର ଖରାବେଳେ ଯଦି ଆଉ ଖରାବେଳେ ରହିବ, ଫେର ଆଉ ଥରେ ଖରାବେଳେ ଆସିବ। ଆହୁରି ଅଲଗା ଭେରାଇଟି ଯେଉଁ କୁଣ୍ଡାଖିଆ ଚଢ଼େଇ ବି ସେମାନେ ଆସନ୍ତି। ଭାରି ଭଲ ଲାଗେ ଚଢ଼େଇମାନଙ୍କୁ ସକାଳ ଖାଦ୍ୟ ଦେବା ପାଇଁ, ବହୁତ ଭଲ ଲାଗେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦିନ ସାରା କ'ଣ କ'ଣ ମୁଁ କରୁଛି ଆପଣ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। କିଛି କାମରେ ଯାଇଥିଲି, ଆଧାର ସଂଶୋଧନ କେନ୍ଦ୍ର ଯାଇଥିଲି। ସେଠି ଦେଖିଲା କାମଟା ହେଇପାରିଲାନି। ତାପରେ ରିଟର୍ଣ୍ଣ କରି ଘରକୁ ଆସିଲି। ଦେଖନ୍ତୁ, ଦିନ ଗୋଟେ ଖଣ୍ଡ ବର୍ତ୍ତମାନ ଘରେ ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ଖାଇନି, ଯିବି ଖାଇବି। ଟାଇମ୍ ବି ଖାଇବା ଟାଇମ୍ ହେଇଗଲାଣି। ଖାଇସାରି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଶୋଇକି ଉଠିଲା ବେଳକୁ 4ଟା ହେଇଗଲାଣି। ଦେଖିଲା ସ୍କୁଲ ଠି ଗଲା ବେଳକୁ ଦେଖିଲା ବେଳକୁ ମୋ ସାନ ଭାଇ ପିଣ୍ଟା ଆଉ ବିଭୁ ଠିଆ ହେଇଛନ୍ତି। ତାଙ୍କ ଗଛରେ, ଭାଇନାଙ୍କ ଗଛରେ ମାଙ୍କଡ଼ ଖାଉଛନ୍ତି, କିନ୍ତୁ ଏମାନେ ସେଠି ମାଙ୍କଡ଼ ବାଡ଼ଉଛନ୍ତି। ମୋ ସାଙ୍ଗ ବିଭୂତି ଖାଲି ମାଙ୍କଡ଼ ବାଡ଼େଇ ଚାଲିଛି। ହଁ ହଉ, ଯାହା ହେଲେ ତ ଗଛରୁ ଖାଉଛନ୍ତି, ନଡ଼ିଆ କନ୍ଦ ଛିଣ୍ଡେଇ ଦେଉଛନ୍ତି, ସେମାନେ ତ ମାଙ୍କଡ଼ ବାଡ଼େଇ ଦେଉଛନ୍ତି ଆଉ ଭଲ କଥା। ସେଥିରୁ ତାଙ୍କ ସେଠି ଗଲି, ଗୋଟେ ଗପ କରି ବର୍ତ୍ତମାନ ବାହାରି ପଡ଼ିଲି ନିମାପଡ଼ା। ନିମାପଡ଼ା କିଛି କାମରେ ଯାଉଥିଲି, ଏଟିଏମ୍ରୁ କିଛି ପଇସା ଉଠେଇବି ଆଉ ଟିକେ ଚା ଫା ପିଇ ଘରକୁ ଆସିବି। ହଁ ହଉ, ଚାଲ ଯିବା, ଥଣ୍ଡା ତ ଆରମ୍ଭ ହେଇଗଲାଣି। ଚାଲିଲୁ ଦୁଇ ଜଣ ଯାକ। ବର୍ତ୍ତମାନ ନିମାପଡ଼ା ପହଞ୍ଚି କାମ ସାରି ଫେର ଘରକୁ ଫେରିବୁ।
ଖୋଲା ତୁରନ୍ତ ତୁରନ୍ତ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଘାଣ୍ଟି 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 ଘାଣ୍ଟି।
ପ୍ରଚାର ଶୁଣିକି ଆମେ ଆସିଗଲୁ ଟିଫିନ୍ ଦୋକାନକୁ। ଟିଫିନ୍ ଦୋକାନରେ ଯେଉଁ ସନ୍ଧ୍ୟାବେଳ ଟାଇମ୍ ଯେଉଁ ଶୀତ ହେଉଥାଏ, ତା ଦେହରେ ଗରମ ଗରମ ବରା, ଆଳୁଚପ ଆଉ ପିଆଜି ମିଶେଇକି ଯେଉଁ ଚଟଣି ଦେଇକି ତା ଦେହରେ ଲଙ୍କା ଚକଟି ଦେଲେ କି ଟେଷ୍ଟ। ବର୍ତ୍ତମାନ ଖାଇସାରିକି ଆମେ ବର୍ତ୍ତମାନ ବାହାରି ଗଲୁ ଘରକୁ।
ଆମେ ବର୍ତ୍ତମାନ ନଈବନ୍ଧ ଗଡ଼ିଲୁ, ବର୍ତ୍ତମାନ ଯାଉଛୁ ଡେଣୁଅ ଦେଇକି ବର୍ତ୍ତମାନ ଆମ ଗାଁକୁ ଯିବୁ। ଦେଖନ୍ତୁ, ବର୍ତ୍ତମାନ ଡେଣୁଅ ଭିତରେ ପ୍ରବେଶ କଲୁ ଆମେ, ଡେଣୁଅ ଗାଁ ଭିତରେ। ଏଇଠୁ ଘର ଆରମ୍ଭ ହେଇଯିବ। ପ୍ରାୟ ଲୋକ ନିର୍ଜନ ସବୁଆଡ଼େ, ମାନେ ଶୀତ ଦିନ ବୋଲି କେହି ଆଉ ବାହାରୁନାହାନ୍ତି ବାହାରକୁ। ଆଉ ସବୁଆଡ଼େ ଲୋକ ଘର ଭିତରେ ଘୋଡ଼ି ପୋଡ଼ି ଶୋଇଛନ୍ତି। କେବଳ ଆମେ ଦୁଇଟା ବୁଲୁଛୁ ବାହାରେ। ଲୋକ ଖେଳୁଛନ୍ତି ଏପଟେ, ଗାଁରେ ଖେଳୁଛନ୍ତି, ଚାଷ କରୁଛନ୍ତି। ଫାଇନାଲି ଗାଁ ସରିଗଲା। ବର୍ତ୍ତମାନ ଆହୁରି ମଝିରେ ଆଉ ହାଫ୍ କିଲୋମିଟର ଭଳିଆ ବାଟ ଗଲା ପରେ ଆମେ ପହଞ୍ଚିଯିବୁ ଆମ ଗାଁରେ। ଦେଖ, ଚାରିପଟେ ଜଙ୍ଗଲ, ମଝିରେ ରୋଡ଼। ଆଉ ଗୋଟେ ବାତେରା ଗାଡ଼ି ଚଲାଉଛି, ସିଏ ମଝିରେ ମଝିରେ ଠିଆ ହେଇ ପଡ଼ୁଛି, ଫେର ବସି ପଡ଼ୁଛି, ଠିଆ ହେଇ ପଡ଼ୁଛି, ଫେର ବସି ପଡ଼ୁଛି। ଚାଲ, ସିଧା ବସି ଗାଡ଼ି ଚଲଉନୁ, ତୋର କ'ଣ ଘର ହେଉଛି ନା କ'ଣ? ଦେଖ, ଚାରିପଟେ ଜଙ୍ଗଲ, ମଝିରେ ରୋଡ଼। ଏ ରୋଡ଼ରେ ଆମର ଗଧିଆ ବାହାରୁଛନ୍ତି ରାତିରେ। କେତେବେଳେ ଗଧିଆ ଆସିଲେ ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି, ଭିଡ଼ିଓରେ ଗଧିଆକୁ ଦେଖେଇଦେବି। ବର୍ତ୍ତମାନ ଗଧିଆ ଏପଟେ ତିନି ଚାରିଟା ଖଣ୍ଡେ ଗଧିଆ ଅଛନ୍ତି। ସମସ୍ତେ ଆମେ ଦେଖି ସାରିଲୁଣି, କାହାର କିଛି କ୍ଷତି କରୁନାହାନ୍ତି। ହେଇଗଲା, ଆମେ ଆମ ସ୍କୁଲ, ଆମ ଗାଁ ସ୍କୁଲ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ ଘରକୁ। ଏପଟେ ବୁଲିଲୁ, ଏପଟେ ଆମ ଗାଁ କିଛି ଅଛି, ଏପଟେ ବି ଗାଁ କିଛି ଅଛି। ବର୍ତ୍ତମାନ ଚାଲିଲୁ ଘରକୁ। ଆମ ଗାଁ ଦାଣ୍ଡ କେତେ ଆଲୁଅ, ସମସ୍ତେ ଦେଖ।
ଘରେ ପହଞ୍ଚିଗଲି। ବର୍ତ୍ତମାନ ଫାଇନାଲ୍ ଟିଫିନ୍ ଫିଫିନ୍ କରି ଗାଁ ଭାଇମାନଙ୍କୁ ଡାକି ଟିକେ ନିଆଁ ଜାଳି ଟିକେ ଉଷୁମ ଟାଣିବା। ଯାହାକୁ ସାଙ୍ଗମାନେ, ଗାଁରେ ଏକାଠି ରହି ସାଙ୍ଗ ହେଇକି ନିଆଁ ଜାଳି ଏକାଠି କଥାବାର୍ତ୍ତା ହେଇ ଉଷୁମ ଟାଣିବା ଯେଉଁ ମଜା, ଆହା କି ଆନନ୍ଦ! ଟାଉନ୍ ଏସବୁ ଜିନିଷ ଆମେ ଦେଖିବାକୁ ମିଳେନି, କିନ୍ତୁ ଗାଁରେ ବହୁତ ଏସବୁ ଜିନିଷ ସବୁ ଜାଗାରେ ହିଁ ପିଲାମାନେ ଏକଜୁଟ ହେଇଥାନ୍ତି, ରୋଷେଇବାସ କରନ୍ତି, ନିଆଁ ଜାଳି ଉଷୁମ ଖାଆନ୍ତି, କଥା ହେଇଥାନ୍ତି, ଗପନ୍ତି, ବହୁ ମଜା କରନ୍ତି। ଯାହା ଶୀତ ଦିନ କିନ୍ତୁ ଏହାର ବହୁତ ନିଆରା, ଏକାଠି ଠିଆ ହେଇ ଗପିବା।
ଆଉ ଆମେ ଯାଉ ସମସ୍ତେ ଏକାଠି ଆଜି ଅଛୁ, 4 5 ଜଣ 6 ଜଣ ଖଣ୍ଡେ ଭାଇମାନେ ଏକାଠି ଅଛୁ। ଆଜି ଏକାଠି ନିଆଁ ଜାଳିକି ଆମେ ଶୀତର ଗୋଟେ ମଜା ନେଉଛୁ, କାରଣ ଶୀତ ସରି ସରି ଯାଉଛି, ତା'ର ମଜା ବି ଆମେ ନେଉଛୁ। ଆଜି ପାଇଁ ଭିଡ଼ିଓଟି ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ।